ନିମାପଡ଼ାଠାରେ ବିଜୁ ଜନତା ଦଳ ପକ୍ଷରୁ ଆୟୋଜିତ ଜନସମ୍ପର୍କ ପଦଯାତ୍ରା ଗତକାଲି ପୂର୍ବାହ୍ନ 10 ଘଟିକା ସମୟରେ ହରିପୁରଠାରେ ବିଧାୟକ ସମୀର ଦାସଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ବିଧାୟକ ସମୀର ଦାସଙ୍କ ସମେତ ଶତାଧିକ ବିଜେଡି କର୍ମୀ ପଦଯାତ୍ରୀ ଦଳରେ ସାମିଲ ହୋଇ ତିନିଗୋଟି ପଞ୍ଚାୟତ ଯଥା ହରିପୁର, ଗଡ଼ପଦନପୁର ଏବଂ ସାଇଁସ ପଞ୍ଚାୟତର ବିଭିନ୍ନ ଗ୍ରାମକୁ ପରିକ୍ରମା କରିଥିଲେ। ଗ୍ରାମଗୁଡ଼ିକ ପରିକ୍ରମା କରିବା ସମୟରେ ପଦଯାତ୍ରୀ ଦଳକୁ ବିଭିନ୍ନ ସ୍ଥାନରେ ଶତାଧିକ ମହିଳା ଏବଂ ପୁରୁଷ ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପଦଯାତ୍ରାର ଅନ୍ତିମ ପର୍ଯ୍ୟାୟରେ ସାଇଁସ ପଞ୍ଚାୟତର ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ବିଧାୟକ ସମୀର ଦାସଙ୍କ ଉପସ୍ଥିତିରେ ଏକ ସାଧାରଣ ସଭା ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ବିଧାୟକ ସମୀର ଦାସଙ୍କ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରି ଶତାଧିକ ବିଜେପି କର୍ମୀ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ଚଳିତ ବର୍ଷ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀଠାରୁ ଆରମ୍ଭ ହୋଇଥିବା ଏହି ଜନସମ୍ପର୍କ ପଦଯାତ୍ରା ଆସନ୍ତା ଡିସେମ୍ବର 25 ତାରିଖ ଦିନ ସମାପନ ହେବ। ଏହି ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଏବଂ ବିଜୁ ଜନତା ଦଳକୁ ଷଷ୍ଠ ଥର ପାଇଁ ରାଜ୍ୟରେ କ୍ଷମତାସୀନ କରିବା ଏହି ପଦଯାତ୍ରାର ମୂଳ ଲକ୍ଷ୍ୟ। ଏନେଇ ଏହି ପ୍ରତିକ୍ରିୟା ରଖିଛନ୍ତି ସ୍ଥାନୀୟ ବିଧାୟକ ସମୀର ଦାସ।
ଜନସମ୍ପର୍କ ପଦଯାତ୍ରା ହରିପୁର ଆଜି ମନ୍ଦିର ପ୍ରାଙ୍ଗଣରୁ ଆରମ୍ଭ ହେଉଛି। ଇଏ ହେଉଛି ଆମ ସରକାର ଯେଉଁ ସଫଳତା, ସେ ସଫଳତା ସମ୍ପର୍କରେ ଲୋକଙ୍କର ଘରେ ଘରେ ପହଞ୍ଚାଇବା ଏବଂ ଆମର ଷଷ୍ଠ ଥର ପାଇଁ ନବୀନ ବାବୁଙ୍କୁ କିପରି ଭାବରେ ମୁଖ୍ୟମନ୍ତ୍ରୀ କରାଯିବ ଏବଂ ଶଙ୍ଖ ଚିହ୍ନକୁ ଚତୁର୍ଥ ଥର ପାଇଁ କିପରି ଭାବରେ ନିମାପଡ଼ା ଗୋପରେ ନିର୍ବାଚିତ କରାଯିବ, ଏଇଥିପାଇଁ ଏ ପଦଯାତ୍ରା କାର୍ଯ୍ୟକ୍ରମ ଆଗକୁ ଯିବ।
ନିଶ୍ଚିନ୍ତ।